ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ପ୍ରଗତିର ଶୀର୍ଷରେ ପହଞ୍ଚାଇବା ସମ୍ଭବ। ଲୁହାପଥର, କୋଇଲା, ମାଙ୍ଗାନିଜ, ବକ୍ସାଇଟ୍ ଓ ଆହୁରି ଅନେକ ଦୁର୍ମୂଲ୍ୟ ପ୍ରକୃତିର ସମ୍ପଦ ଭରି ରହିଛି ଓଡ଼ିଶା ମାଟିର ଅତଳ ଗର୍ଭ ତଳେ। ପ୍ରକୃତି ଖଞ୍ଜି ଦେଇଛି ମାଳ ମାଳ ନଦୀକୁ ଓଡ଼ିଶାର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ। ସୁଦୀର୍ଘ ବେଳାଭୂମି ଭିନ୍ନ ପରିଚୟ ଦେଇଛି ଓଡ଼ିଶା ମାଆକୁ। ଘନ ଜଙ୍ଗଲ, ପ୍ରଚୁର ଜନଜାତି ସମ୍ପ୍ରଦାୟର ଲୋକ, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଧର୍ମ ଓ ସଂସ୍କୃତିର ମହାମିଳନର କେନ୍ଦ୍ର ଏଇ ଆମ ଓଡ଼ିଶା। ସ୍ୱାଧୀନତା ପରେ ଓଡ଼ିଶା ପ୍ରଗତିର ରାସ୍ତାରେ ଯାଇଛି ସତ, କିନ୍ତୁ ସ୍ୱାଭିମାନୀ ଓଡ଼ିଆ ଆର୍ଥିକ ଦୃଷ୍ଟିରୁ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟର ପ୍ରକୃତ ମାଲିକ ହେବା କଥା, ତାହା ଏବେ ବି ତାଠାରୁ ବହୁ ଦୂରରେ। ଖାଲି ଓଡ଼ିଶାର ସମ୍ପଦ ଓ ଐତିହ୍ୟକୁ ମନେ ପକାଇ ଆତ୍ମସନ୍ତୋଷ ନେବାର ସମୟ ଏବେ ଯାଇସାରିଛି। ଓଡ଼ିଶାର ବିଫଳତାର 100 କାରଣ ଥାଇପାରେ, ମାତ୍ର ଓଡ଼ିଶା ଲୋକଙ୍କ ମୁଣ୍ଡରେ ସଫଳତାର ମୁକୁଟ ପିନ୍ଧାଇବା ପାଇଁ ମାତ୍ର ଗୋଟିଏ ସଫଳ ଉଦ୍ୟମ ହିଁ ସମୟର ଆହ୍ୱାନ।
भाइयों बहनों, ये आपने मुझे जो प्यार दिया है, आपने मुझे जो आशीर्वाद दिए हैं, भाइयों बहनों, मैं ब्याज समेत विकास करके उड़ीसा को ये प्यार लौटाऊंगा। भाइयों बहनों, प्यार लौटाऊंगा।
ବୁଝିଲ ଭାଇ, ଏ ଥରେ ନୁହଁ, ଦିଥର ନୁହଁ, ଚାରି ଚାରି ଥର ସିଏମ୍। ମୁଁ ନରେନ୍ଦ୍ର ମୋଦିଙ୍କ କଥା କହୁଛି। ଗୁଜୁରାଟକୁ ଡେଭଲପମେଣ୍ଟର କୋଉ ଲେବୁଲରେ ନେଇକି ସେ ଛାଡ଼ିଛନ୍ତି।
ଆରେ ହଁ ପରା, ଚାରିଥର ମୁଖ୍ୟମନ୍ତ୍ରୀ ହେଲେ ବୋଲି ସେ ସିନା ଜାଣିପାରିଲେ ରାଜ୍ୟ ସରକାରଙ୍କର ଦୁଃଖଟା କ'ଣ ବୋଲି।
କିନ୍ତୁ ଓଡ଼ିଶାକୁ ଆର୍ଥିକ ସହାୟତା ନିହାତି ଦରକାର। ଏ କଥା ନରେନ୍ଦ୍ର ମୋଦି ଜାଣିପାରିଲେ ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ହିସାବରେ। ସେ କ'ଣ କରିଛନ୍ତି ଜାଣିଛନ୍ତି ତ?
କ'ଣ କହୁନାହାନ୍ତି?
ସବୁ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଯୋଜନା ବିନା ସେ ଅର୍ଥ ପ୍ରଦାନ କରୁଛନ୍ତି। ମାନେ ନିଜ ଯୋଜନା ନିଜେ ତିଆରି କର, ନିଜ ଭବିଷ୍ୟତ ନିଜେ ତିଆରି କର।
ଆରେ ହଁ ପରା, ମାଲକାନଗିରିର ମୋଟୁ, ଆରେ ଆମ ନୂଆପଡ଼ାର କମନାମ, ସେଠି କି କି ଯୋଜନା ସବୁ କାର୍ଯ୍ୟକାରୀ ହେବ ସେଟା ଦିଲ୍ଲୀରେ କାହିଁ ପ୍ରସ୍ତୁତ ହେବ? ଆରେ କେନ୍ଦ୍ରର ଅର୍ଥ ଓ ଅଧିକାର ରାଜ୍ୟର ତୁରନ୍ତ ବିକାଶର ସଫଳତା ଆମ ସାଧାରଣ ଲୋକଙ୍କ କାମରେ ଲାଗିବ।
ବାহ, ତା ମାନେ ଦିଲ୍ଲୀ ଦୟା ଯୁଗ ସଲା।
ହଁ, ସେଇଥିପାଇଁ ତ ଦେଶର ଇତିହାସର ପ୍ରଥମ ଥର ପାଇଁ ଆମର ଅର୍ଥ କମିଶନରଙ୍କ ସୁପାରିଶ ଫଳରେ ଆମ ରାଜ୍ୟ ସରକାରଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ 32% ଅର୍ଥ ଜାଗାରେ 42% ଅର୍ଥ ଅଧିକ ମିଳିଛି। ଏ ବୁଝି ହେଉଛି ନା ନାହିଁ? ତେଣୁ ଏଭଳି ନିର୍ଦ୍ଦିଷ୍ଟ ନିର୍ଣ୍ଣୟ କେବଳ ମୋଦି ହିଁ ନେଇପାରନ୍ତି।
ମାନେ ମୋଦିଙ୍କର ଏଭଳି ଡିସିସନ୍ ଆମ ଓଡ଼ିଶା ଭଳି ରାଜ୍ୟମାନେ ଭରପୁର ଫାଇଦା ଉଠାଇ ପାରିବେ। ବିନା ସାହାଯ୍ୟ ସହଯୋଗରେ ସବୁ ଓଡ଼ିଆ ଲୋକ ଇଣ୍ଡିପେଣ୍ଡେଣ୍ଟ ଭାବରେ ବଞ୍ଚିପାରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଏକ୍ଜାକ୍ଟଲି।
ମାନିବାକୁ ପଡ଼ିବ। ଏ ସବୁ କାମ କେବଳ ଗୋଟିଏ ଲୋକର, ସିଏ ପ୍ରଧାନମନ୍ତ୍ରୀ ହେଲା ପରେ ମୋଦି।
ଏବେ ରାଜ୍ୟର ବେରୋଜଗାରୀ ସମସ୍ୟା ହେଇଯିବ ଦୂର। ମୋଦିଙ୍କ ନୂଆ ଯୋଜନା Skill India, Make in India, Startup India Action Plan ଆଦି ଦ୍ୱାରା ନୂଆ ଉଦ୍ୟୋଗୀମାନଙ୍କ ପାଇଁ ସୃଷ୍ଟି ହେବ ନୂଆ ରୋଜଗାରର ପନ୍ଥା।
ହଁ ମ, କେନ୍ଦ୍ର ପଇସା ଦେଲାନି, କେନ୍ଦ୍ର କିଛି ଶୁଣିଲାନି, କେନ୍ଦ୍ର ଏଇଆ କଲା, କେନ୍ଦ୍ର ସେଇଆ କଲା, କେନ୍ଦ୍ରୀୟ ଅବହେଳାର ନାଟକ ସରିଲା। ଆଚ୍ଛା ଦେଖି କହିଲ, ଆଗରୁ ଆମ ଓଡ଼ିଶାକୁ କିଏ କେବେ 1000 କୋଟି ଟଙ୍କା ଦେଇଥିଲେ ନା? ହୁଁ? ଆଉ ଏଥର ରେଳ ବଜେଟରେ 3 ଗୁଣା ପଇସା ମିଳିଛି ଓଡ଼ିଶାକୁ। କେତେ ଜାଣିଛ? 3400 କୋଟି ଟଙ୍କା।
ଆଉ ଏସବୁ କେବଳ ସମ୍ଭବ ହେଇଛି ଆମର ଏଇ ମୋଦି ସରକାରଙ୍କ ପାଇଁ। ହଁ।
ଏଇ ମୋଦି ସରକାର ହେଲା ପରଠୁ ଏବେ ଆଉ ଗୋଟେ କଥା ହେଇଛି।
କ'ଣ?
ଫରେନ୍ କଣ୍ଟ୍ରି ଯିବା ପାଇଁ ଆଗେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ହେଇକି ଏ ଭାୟା ମିଡ଼ିଆ ଦେଇକି ଯିବାକୁ ହେଉଥିଲା। ଏବେ ଆଉ ସେସବୁ କରିବାକୁ ହେବନି। ଏବେ ଆମର ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ବିଦେଶକୁ ଯାଇପାରିବ। ଭୁବନେଶ୍ୱର ଏୟାରପୋର୍ଟକୁ ଅନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ବି ମିଳିଛି। ଆଉ କେବଳ ଏସବୁ ସମ୍ଭବ ହେଲା ଏଇ ଆମ ମୋଦି ସରକାରଙ୍କ ଯୋଗୁଁ।
ଆଉ ଏମିତି କଥା ଲମ୍ବେଇଥିବ ନା ଟ୍ରେନରେ ବସିବ? ଚାଲ ଯିବା, ଚାଲ।
ଚାଲ ଚାଲ।
ଚାଲ।
ଆସ।
ଧର।
ମହାପ୍ରଭୁଙ୍କର ନବକଳେବର ବର୍ଷରେ ଭିତ୍ତିଭୂମି ନିର୍ମାଣ ଓ ପ୍ରଚାର ପ୍ରସାରରେ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ସହାୟତା ସମ୍ପୂର୍ଣ୍ଣ ନବକଳେବରକୁ ସୁରୁଖୁରୁରେ ସାରିଦେଇପାରିଲା।
ଓଡ଼ିଶାକୁ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା।
ଆରେ କାଶୀ, ଆ ଦେଖିଲୁ ଦେଖିଲୁ, ସେ ପତିଟା କାଲି ଖସିଗଲା ନା କ'ଣ, ଆଉ ଟିକେ ସଜାଡ଼ି ଦେଲୁ।
ମୁଁ ସଜାଡ଼ି ପାରିବୁନୁ, ସବୁବେଳେ କେ ସଜାଡ଼ିବ ମୁଁ? ସବୁ ଏ ରାସ୍ତାର ଦୋଷ, ବୁଝିଲୁ ବଲୁ ଭାଇ। ଅନ୍ୟ ରାଜ୍ୟର ରାସ୍ତା ଗୁଡ଼ା ଦେଖୁନୁ କେତେ ଭଲ କହିଲୁ। ଆମର ଏଠି ଦେଖୁନୁ, ଚକଡ଼େ ଭଲ ରାସ୍ତା ହେଲା ବେଳକୁ ମାଇଲେ ମାଇଲେ ଖାଲ ଢିପ ରାସ୍ତା, ବାଜେ ରାସ୍ତା ଗୁଡ଼ା। ମୁଁ ସଜାଡ଼ି ପାରିବିନି ସେ।
ତୁ ଜମା ଚିନ୍ତା କରନା କାଶୀ, ଆମ ମୋଦି ସରକାର 2000 କିଲୋମିଟର ଜାତୀୟ ରାଜପଥ କରିବା ପାଇଁ ଆମ ଓଡ଼ିଶାକୁ 35,000 କୋଟି ଟଙ୍କା ଦେଇଛନ୍ତି।
35,000 କୋଟି! ହେ ଭଗବାନ!
ଆଉ ଖାଲି ରାସ୍ତା ନୁହେଁ, ନୂଆ ଜଳପଥ ବ୍ୟବସ୍ଥା ବି ହେଉଛି।
ହଁ।
ଏ କଞ୍ଚା ମାଲ ଫାଲ ଆଉ ଟ୍ରକ୍ କି ରେଳରେ ନେବା ଦରକାର ନାହିଁ ରେ, ବୁଝିଲୁ? ଖୁବ୍ ଶୀଘ୍ର ସବୁ ମୁଖ୍ୟ ବନ୍ଦର ଓ ଶିଳ୍ପାଞ୍ଚଳ ଭିତରେ ନଈ ଓ ସମୁଦ୍ରରେ ପରିବହନ ବ୍ୟବସ୍ଥା ହେଉଛି।
ଯାହା କହ ବଲୁ ଭାଇ, ମୋଦି ସରକାର ମୋଦି ସରକାର ନା ଆଉ ନା ରେ?
ହଁ, ତୁ ଠିକ କହିଛୁ ନା ଆଉ।
ସତରେ ପରିମଳ ବ୍ୟବସ୍ଥାରେ ତ ନୂଆ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ଏଇ କିଛି ଦିନ ଭିତରେ ଅଏଲ୍ PSU ମାନେ 80 କୋଟି ଖର୍ଚ୍ଚ କରିଛନ୍ତି ଓଡ଼ିଶାର 5000 ବିଦ୍ୟାଳୟରେ ପାଇଖାନା ନିର୍ମାଣ ପାଇଁ। ପୁଣି ସ୍ୱଚ୍ଛ ଭାରତ ଯୋଜନାରେ ଏବେ ଓଡ଼ିଶାର ଘରେ ଘରେ ପାଇଖାନାର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ଆରେ ଭାଇ, ତୁ ଜାଣିଛୁ ନା ନାଇଁ, ଏବେ 30 ଟଙ୍କା ମୂଲ୍ୟ ଚାଉଳରେ କେନ୍ଦ୍ର ସରକାର ଯୋଗେଇ ଦଉଛନ୍ତି 27 ଟଙ୍କା ରିହାତି। ତୁମେମାନେ ଦଉଛ ଟଙ୍କାଟେ, ଆଉ ରାଜ୍ୟ ସରକାର ଦଉଛନ୍ତି 2 ଟଙ୍କା।
ହଁ ପରା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଖାଦ୍ୟ ସୁରକ୍ଷା ସମସ୍ତଙ୍କ ଅଧିକାର। ଆମ ରାଜ୍ୟର 78 ଭାଗ ଲୋକ ଏବେ ଏଇ ଯୋଜନା ସାମିଲ ହୋଇଛନ୍ତି।
ଆରେ ତୁ ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ଏବେ ଆମେ ଟଙ୍କା ଋଣ କରିବା ପାଇଁ ଆଉ ସାହୁକାର କି ଚିଟଫଣ୍ଡ କି ମାଇକ୍ରୋ ଫାଇନାନ୍ସ କମ୍ପାନୀ ପାଖରେ ଏମିତି ହାତ ପତେଇବାକୁ ପଡ଼ିବନି।
ହଁ, ସେଗୁଡ଼ା କ'ଣ କମ୍ ଆମକୁ ଲୁଟିଛନ୍ତି? ଚଢ଼ା ଦରରେ ସୁଧ ନେବେ, ସେଥିରେ ପୁଣି କେତେ ରଙ୍ଗ ଯେ କ'ଣ ସରକାର ତାଙ୍କୁ ବେଆଇନ କରିଦେଲେ କି?
ନା, ଏବେ ମୋଦି ସରକାରଙ୍କ ତରଫରୁ ଏକ ନୂଆ ମୁଦ୍ରା ବ୍ୟାଙ୍କ ଯୋଜନା ଆରମ୍ଭ କରାଯାଇଛି, ଯାହାଫଳରେ ଚଢ଼ା ହାରରେ ଋଣ କରୁଥିବା ଛୋଟ ଛୋଟ ବ୍ୟବସାୟୀ ଓ ଉଦ୍ୟମୀମାନଙ୍କୁ ବିନା ବନ୍ଧାରେ ମାସିକ 1 ଟଙ୍କା ହାର ସୁଧରେ ସେମାନେ ସରକାରଙ୍କଠୁ ଲୋନ୍ କରିପାରିବେ।
ହଁ, ତାହେଲେ ତ ଜମିଲା ଆଉ।
ଏ ଆସନ୍ତା ଖରିଫ ଋତୁରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେବ। ବୈଜ୍ଞାନିକ ପଦ୍ଧତିରେ କ୍ଷତି ଆକଳନ କରାଯିବା ଫଳରେ ବାତ୍ୟା, ବନ୍ୟା ଓ ମରୁଡ଼ି ବେଳେ ହିତାଧିକାରୀମାନେ ଉଚିତ ପରିମାଣର କ୍ଷତିପୂରଣ ପାଇପାରିବେ। ସେଥିରେ ପୁଣି କେନ୍ଦ୍ର ସରକାର 90%ରୁ ଅଧିକ ପ୍ରିମିୟମ ବହନ କରିବେ। ଯାହା ହଉ, କେଡ଼େ ବଢ଼ିଆ ହେଲା।
ଏଇ ବାପା, ଟିକେ ରହିବ ରହିବ, ଟିକେ ଆଗକୁ ନେଇଯିବ କି?
କୋଉଠି ଯିବେ ଆଜ୍ଞା?
ଏଇ ଆଗ କାଶୀପୁର ଛକକୁ ବା।
ଓହୋ, କାଶୀପୁର। ବସନ୍ତୁ ବସନ୍ତୁ।
ହଁ।
କୁଆଡ଼େ ଯାଇଥିଲେ କି ମଉସା?
ଏଇ ବ୍ୟାଙ୍କ ଯାଇଥିଲି ପରା ବାପା।
କ'ଣ ଟଙ୍କା ଜମା ରଖି କରିବାକୁ?
ନାଇଁ ନାଇଁ ବାପା, ଆମର ଏଇ ଯେଉଁ ନୂଆ ସରକାର ନୂଆ ଜୀବନ ଜ୍ୟୋତି ବୀମା କରିନାହାନ୍ତି, ତାକୁ ଆବେଦନ କରିବାକୁ ଯାଇଥିଲେ ପରା।
ହଁ, ତମେ କରିସାରିଲଣି ତା ମାନେ ଆଉ କ'ଣ?
ଆଉ କ'ଣ ଏତେବେଳେ ବାକି ରଖିଛି, କରିସାରିଲିଣି ନା।
ବୁଝିଲେ ମଉସା, ଆମ ନୂଆ ସରକାର ମୋଦି ସରକାର ସାମାଜିକ ସୁରକ୍ଷା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ତାକୁ ସବୁ ନିହାତି ଆମେ ଆଦରି ନେବା କଥା ନା।
କୋଉ କଥା? ହଁ ହଁ, ଏଇ ବାପା, ସେଇ ବ୍ୟାଙ୍କ ବାବୁ ତ କ'ଣ କ'ଣ କେତେ ବୀମା ଯୋଜନା ବିଷୟରେ କହୁଥିଲେ ନା। ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା,
ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀଙ୍କର
ହଁ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ଅଟଳ ପେନସନ ଯୋଜନା, ହଁ, ଏସବୁ ସହ କନ୍ୟା ସନ୍ତାନମାନଙ୍କର ଶିକ୍ଷା ଓ ବିବାହ ପାଇଁ କନ୍ୟା ସମୃଦ୍ଧି ଯୋଜନା, ହଁ, ଦୀନ ଦୟାଳ ଗ୍ରାମ ଜ୍ୟୋତି ଯୋଜନାରେ ଏବେ ସବୁ ଘରେ ଘରେ ଆଲୁଅ ଜଳିବ ରେ ବାପା।
ବୀମା ଯୋଜନା। ହଁ, ଠିକ ଠିକ। ଠିକ ଠିକ, ସୁକନ୍ୟା ସମୃଦ୍ଧି ଯୋଜନା।
ଆଚ୍ଛା ବାପା, ଏତେ ସବୁ ଯୋଜନା ଭିତରେ ତୁ ଇଏ ପେନସନ ଯୋଜନାଟା କରିଛୁ ନା?
ଆଜ୍ଞା। ହଁ,
କରିଛୁ?
ସେସବୁ କାମ କ'ଣ ବାକି ରଖିଛି ମଉସା, ସବୁ ସାରି ସାରିଲିଣି ନା ଆଉ।
ହଁ, ସାରିସାରିଲୁଣି? ବାह ବାହାରେ ମୋଦି ସରକାର। ଏ ବାବା, ଏଇଠି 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 ମୋତେ ଟିକେ ଏଇଠି ହଁ, ହଉ ବାପା, ଭଗବାନ ତୋର ସାହା ହୁଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଖାଲି ମତେ ନୁହେଁ ମଉସା, ସାରା ଭାରତକୁ ପୁରା ଭଗବାନ ସାହା ହେଇ ସାରିଲେଣି।
ହଉ ହଉ, ଚାଲ।
ଆସୁଛି।
ହଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଆମ ଜନଜାତି ଭାଇମାନଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନିଆହେଲାଣି। ବନବନ୍ଧୁ କଲ୍ୟାଣ ଯୋଜନାରେ ଓଡ଼ିଶାର ଜନଜାତି ବହୁଳ ବ୍ଲକଗୁଡ଼ିକରେ ବାର୍ଷିକ 10 କୋଟି ଲେଖାଏଁ ଖର୍ଚ୍ଚ ହେବ। ଆଉ ଜନଜାତି ଭାଇମାନେ ଲଘୁ ବନଜାତ ଦ୍ରବ୍ୟ ସବୁର ବିକ୍ରିବଟାରୁ ସଠିକ୍ ମୂଲ୍ୟ ମଧ୍ୟ ପାଇପାରୁଛନ୍ତି। ମୋଦି ସରକାରରେ ସମସ୍ତଙ୍କ ସାଥିରେ ସମସ୍ତଙ୍କର ବିକାଶ ପରା।
ଓହୋ, କି ଖରା, ମୁଣ୍ଡ କ'ଣ ହେଇଯାଉଛି ରେ ବାପ। ଓହୋ।
ଆଉ ଏ ରାଜ୍ୟରେ ଚଳି ହବନି।
କିରେ, କାହିଁକି ତୁ ଏମିତି ଗରମ ହଉଛୁ କିରେ?
ଦେଖୁନ, ସବୁ ଜିନିଷ ପୁରା ମହରଗ ପଡ଼ିଗଲାଣି, ସବୁ ଜିନିଷରେ ଖାଲି ଟିକସ।
ତୁ ଯୋଉ କଥା କହୁଛୁ ନା, ଆଉ ଆଗ ଓଡ଼ିଶା ସେଭଳିଆ ନାହିଁ।
ମାନେ?
ଓଡ଼ିଶା ପରା ଆଗକୁ ବଢ଼ି ଚାଲିଲାଣି।
ହଁ, ପୂର୍ବ ବର୍ଷ ଅପେକ୍ଷା ଏବେ କ'ଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିବ ପରା।
ହେ, ତାହେଲେ ତୁ କିଛି ଶୁଣିନୁ ଆଉ।
ମାନେ?
ଶୁଣୁ, ଆଗରୁ ଓଡ଼ିଶା ସରକାର ଯାହାକୁ ପାରେ ତାକୁ ଖଣି ନିଲାମ ଦେଇ ଦଉଥିଲେ।
ହଁ ହଁ,
ଏବେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, ସେ ଗୋଟେ ନୂଆ ଆଇନ ପ୍ରଣୟନ କରିଛନ୍ତି।
କି ଆଇନ?
ଆରେ, ସେଇଟା ହେଲା ନୂଆ MMDR act.
ସେଟା ହେଲେ ଲାଭ କ'ଣ?
ଆରେ, MMDR କଲେ କ'ଣ ହବ? ଓଡ଼ିଶା ସରକାର ଆଉ ଶାଗ ମାଛ ମୂଲ୍ୟରେ କାହାକୁ ଦେଇପାରିବନି ଖଣି। ସ୍ୱତନ୍ତ୍ର ନିଲାମ ହବ, ବୁଝିଲୁ?
ହଁ,
ଯିଏ ଅଧିକା ଟଙ୍କାର ନିଲାମ ଡାକିବ, ତାକୁ ଖଣି ଦିଆଯିବ।
ତା ମାନେ ଆଉ ତ ବେଶୀ ଦୁର୍ନୀତି ହେଇପାରିବନି ଆଉ।
ବିଲକୁଲ ହେଇପାରିବନି ଦୁର୍ନୀତି। ତାପରେ ନିଲାମରୁ ମିଳିବ ରାଜ୍ୟକୁ ପ୍ରଚୁର ଅର୍ଥ।
ତା ମାନେ ତ ଓଡ଼ିଶା ପୁରା ଦ୍ରୁତ ଗତିରେ ଆଗେଇ ଚାଲିବ।
ଆରେ, ଆଗେ ଚାଲିବ କ'ଣ, ପ୍ରଗତି କରି ଚାଲିବ।
ହଁ, ସେଇ କଥା।
କହିଲୁ, ଆଗରୁ ମେଡ଼ିକାଲ ପାଠ ପଢ଼ିବା ଓଡ଼ିଶାରେ କେତେ କଷ୍ଟକର ବ୍ୟାପାର ଥିଲା।
ହଁ। ହଁ, ଏଇ ହାତ ଗଣତି କେତେଟା କଲେଜ, ମେଡିକାଲ କଲେଜ ଛାଡ଼ିଦେଲା ପରେ ଆଉ କଣ ଥିଲା ଯେ?
ହଁ, କିନ୍ତୁ ଆମ ପରେ ଏବେ ଯେଉଁ ପିଲାମାନେ ମେଡ଼ିକାଲ ପାଠ ପଢ଼ିବେ, ତାଙ୍କର ଆଉ କିଛି ଅସୁବିଧା ହେବନି।
ହଁ, ମୁଁ ଶୁଣିଛି କେନ୍ଦ୍ର ସରକାର ଆଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଉଦ୍ୟମରେ ଆମ ଓଡ଼ିଶାରେ 8ଟା ନୂଆ ମେଡିକାଲ କଲେଜ ଖୋଲୁଛି।
ଓହୋ, ତୁ ଜାଣିଛୁ ତାହେଲେ।
ହଁ।
ସେଟା ତୁ ଆଉ ଗୋଟେ କଥା ଜାଣିଛୁ ନା ନାହିଁ?
କଣ?
ଓଡ଼ିଶାରେ ବର୍ତ୍ତମାନ 8ଟି ମେଡ଼ିକାଲ କଲେଜ ଚାଲିବା ପାଇଁ କେନ୍ଦ୍ର ସରକାର ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଅର୍ଥ ପ୍ରଦାନ କରୁଛନ୍ତି।
ହୁଁ, ଆରେ ଦେଖ, ସ୍ୱାସ୍ଥ୍ୟ ସେବା ହଉଛି ଲୋକମାନଙ୍କର ମୌଳିକ ଆବଶ୍ୟକତା। ତା ଛଡ଼ା ଯେତେ ମେଡିକାଲ ଖୋଲିବ ସେତେ ଡାକ୍ତର ଆସିବେ, ଆଉ ଲୋକମାନଙ୍କର ଭଲ ଭାବରେ ସ୍ୱାସ୍ଥ୍ୟ ସେବା ବି ହେଇପାରିବ।
ହଁ, ଆରେ ଖାଲି ମେଡ଼ିକାଲ କଲେଜ ନୁହେଁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବି ବହୁତ ମଜବୁତ ହେବାକୁ ଗଲାଣି।
ହୁଁ। ଆରେ ହଁ, ଠିକ କଥା ମନେ ପକେଇଲୁ। ଓଡ଼ିଶାରେ IIM, ନାଇଜର ଆଣ୍ଡ ଆଇଜର ପରି ଶିକ୍ଷା ଅନୁଷ୍ଠାନ ବି ଖୋଲିଗଲାଣି।
ସ୍ୱାସ୍ଥ୍ୟ ସେବା କେତେ ସରଳ ହେଇଗଲା। ଏବେ ନୂଆ କରି ଆରମ୍ଭ ହେଇଥିବା କିଲକାରୀ ସେବାରେ ଗର୍ଭାବସ୍ଥାରେ ଥିବା ମା ଆଉ ଶିଶୁର ଯତ୍ନ ନେବା ପାଇଁ ଅଡ଼ିଓ ମେସେଜର ବ୍ୟବସ୍ଥା, ତା ସାଙ୍ଗକୁ ମୋବାଇଲ ଏକାଡେମୀର ସ୍ୱାସ୍ଥ୍ୟ ବିଷୟରେ ତାଲିମ ମିଳିଲାଣି। ସତରେ ଡିଜିଟାଲ ଇଣ୍ଡିଆ। ଆମ ଓଡ଼ିଶାର ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ମରୁଡ଼ି। ଆଉ ମରୁଡ଼ି ମୁକାବିଲା ପାଇଁ ଓଡ଼ିଶାକୁ 815 କୋଟିର ସହାୟତା ମିଳିବ କେନ୍ଦ୍ର ସରକାରଙ୍କ ତରଫରୁ। ଆରେ ହଁ, ଆଉ ଗୋଟେ କଥା, ଏବେ ପେଟ୍ରୋଲିୟମ କ୍ଷେତ୍ରରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କାର ବିନିଯୋଗ କରିବେ ଓଡ଼ିଶାରେ। ପେଟ ପୋଷିବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ନିଯୁକ୍ତି ବଢ଼ିବ, ବେକାରୀର ଚିନ୍ତା ମଧ୍ୟ ଯିବ।
ଆଚ୍ଛା ହଉ ଶୁଣ, ଆଜି ରାତିରେ ମୁଁ କ୍ଷୀରି କରିଦେବି।
ହଁ, କ୍ଷୀରି କରିବ ଯେ, ହେଲେ ଗ୍ୟାସ୍ ବୁକିଂ କରିଛ ତ?
ତମେ ଯେମିତି କହୁଛ ଗ୍ୟାସ୍ ବୁକିଂ କରିବାଟା କୋଉ କାଠିକର ପାଠ। ତମେ ଜାଣିଛ ଆଜିକାଲି ଗ୍ୟାସ୍ ବୁକିଂ କରିବାଟା ସବୁଠୁ ସହଜ କାମ।
କେମିତି?
ମାନେ ଆମ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ହେଲା ପରେ କୁକିଂ ଗ୍ୟାସ୍ର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ SMS କର ଆଉ ଘରେ ଆସିକି ଗ୍ୟାସ୍ ପହଞ୍ଚି ଯାଉଛି। ଆଉ ଯଦି କିଛି ବି ସମସ୍ୟା ହେଲା ତାହେଲେ ମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କର, ବାସ୍ କିଛି ସମୟ ଭିତରେ ସଲ୍ୟୁସନ୍।
ଆଉ ଗୋଟେ କଥା ଜାଣିଛ, ଏବେ ପହେଲ ଯୋଜନାରେ ମିଳୁଥିବା ସବସିଡ଼ି ସିଧା ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁଛି। ଆଉ ହଁ, ସରକାରଙ୍କର ଗିଭ୍ ଇଟ୍ ଅପ୍ କ୍ୟାମ୍ପେନ୍ରେ ପ୍ରଭାବିତ ହେଇ ଆମେ ଛାଡ଼ୁଥିବା ସବସିଡ଼ି ଯେଉଁମାନଙ୍କର ସବସିଡ଼ି ଆବଶ୍ୟକତା ଅଛି ସେଇଭଳି ଗରିବ ଲୋକମାନଙ୍କର ପହଞ୍ଚିବାରୁ ସେମାନେ ମଧ୍ୟ ଲାଭବାନ ହେଇପାରୁଛନ୍ତି। ଜାଣିଛ, ଏଇ କିଛି ମାସ ଭିତରେ ପ୍ରାୟ 60 ଲକ୍ଷରୁ ଅଧିକ ଲୋକ ସବସିଡ଼ି ଛାଡ଼ି ସାରିଲେଣି।
ସତରେ ଆମର କିଛି ଟଙ୍କା ବଦଳରେ ଯଦି କାହା ମୁହଁରେ ହସ ଫୁଟି ପାରୁଛି ତାହେଲେ ଆଠୁ ବଡ଼ କଥା କ'ଣ କହିଲ?
ହଉ ଠିକ୍ ଅଛି, ମୁଁ ଆସୁଛି।
ଚାଲ।
ଏବେ ଗରିବ ଲୋକଙ୍କୁ 5 କେଜିର ଛୋଟ ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ହନ୍ତସନ୍ତ ହେବାକୁ ପଡ଼ୁନି। 5 କେଜି ସିଲିଣ୍ଡର ଉଭୟ ସବସିଡି ଆଉ ଅଣସବସିଡ଼ିରେ ମିଳୁଛି ବିନା କଳାବଜାରୀରେ। ନୂଆ ଯୋଜନାରେ ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବା ଆରମ୍ଭ ହେଲାଣି, ତା ପୁଣି ରିହାତି ସହିତ।
ଉଫ୍, ଏ ପୋଡ଼ା ମୁହାଁ ଚୁଲି କ'ଣ ଜଳୁଛି? କ'ଣ କରିବ ମଣିଷ? ଉଫ୍, ମଣିଷ ତ ଯାହା ମରୁଛି ମରୁଛି, ଏ ଘର ଭିତରେ ମୋ ପିଲା ଛୁଆ ବି ଧୂଆଁରେ ରୁନ୍ଧି ହେଇଗଲେଣି। କ'ଣ କରିବି? କେତେବେଳେ ଭଜା ହବ? ଏ ଲୋକ ଆସିଲେ କ'ଣ ଖାଇବାକୁ ଦେବି? ମୁଁ କିଛି ବୁଝିପାରୁନି।
ଏଣିକି ତ ଦୁଃଖ ଗଲା ଲୋ ସାରିଆ।
କ'ଣ ହେଲା ବା?
ଆରେ ତତେ ଆଉ କେବେ ବି କଷ୍ଟ ଭୋଗ କରିବାକୁ ପଡିବନି। ଏଇ ଦେଖେ।
ଇଏ ସବୁ କ'ଣ ବା?
ଜାଣିନୁ? ଆରେ ଯିବାଟା ସବୁ ହଉଛି ଗ୍ୟାସ ସିଲିଣ୍ଡର।
ଏଥିରେ କ'ଣ ହବ?
ରୋଷେଇ ହବ, ଆଉ କାଠ ଜାଳିବୁନି। ମୋଦି ସରକାର ସବୁ ମା ଭଉଣୀଙ୍କର ଦୁଃଖ ବୁଝି ସାରିଛନ୍ତି, ସେଇଥିପାଇଁ ପ୍ରତି BPL ପରିବାରକୁ 1600 ଟଙ୍କା ରିହାତିରେ ଗ୍ୟାସ ସିଲିଣ୍ଡର ସଂଯୋଗ କରିବାକୁ ନୂତନ ଭାବେ ପୁରା ସବୁ ଯୋଗେଇ ଦେଇଛନ୍ତି।
ସତରେ ନା କ'ଣ?
ହଁ।
ତାହେଲେ ତ ଆଜିଠୁ ମୋର ସବୁ ଦୁଃଖ ଗଲା ବୋଲି ଜାଣ। ଆଉ ହଇଓ, ମୁଁ ଶୁଣିଛି ଆମ ଓଡ଼ିଶାର ସବୁ ଗରିବ ପରିବାରଙ୍କୁ ଗ୍ୟାସ ସଂଯୋଗ ରିହାତି ମୂଲ୍ୟରେ ଯୋଗେଇ ଦେବାକୁ ଆମରି ଓଡ଼ିଆ ପୁଅ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ ମୋ ଭଳି ମହିଳାମାନଙ୍କର ସବୁ ଦୁଃଖ ଗଲା ବୋଲି ଜାଣ। ଏଇ ନିଆଁ ଲଗା ଚୁଲିରୁ ତ ମୁକ୍ତି ମିଳିଲା, ଆଉ କଣ ବା?
ଏସବୁ ସହ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଦେଶର ସର୍ବବୃହତ ଅତ୍ୟାଧୁନିକ କୌଶଳରେ ନିର୍ମିତ ପାରାଦୀପ ତୈଳ ବିଶୋଧନାଗାର। ପୂର୍ବ ଭାରତର ରାଜ୍ୟସମୂହର ଶକ୍ତି ଆବଶ୍ୟକତାକୁ ପୂରଣ କରିବ ଏହି ପ୍ରକଳ୍ପ। ନୂତନ ଓଡ଼ିଶାର ନୂତନ ସୂର୍ଯ୍ୟ ଭାବେ ଉଭା ହେବାକୁ ଥିବା ଏହି 35,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାକୁ ଆଣିଦେବ ସ୍ୱତନ୍ତ୍ର ପରିଚୟ ଆନ୍ତର୍ଜାତିକ କ୍ଷେତ୍ରରେ। ସୌନ୍ଦର୍ଯ୍ୟମୟୀ ଓଡ଼ିଶା ହେବ ନୂତନ ରଙ୍ଗରେ ରଙ୍ଗାୟିତ, ପ୍ରତିଟି ସ୍ୱପ୍ନ ହେବ ମଜବୁତ। ନିଯୁକ୍ତି, ପ୍ରଗତି, ସ୍ୱପ୍ନ ଆଉ ସମ୍ଭାବନାର ହେବ ଅପୂର୍ବ ମିଳନ। ପ୍ରତିଟି ଓଠରେ ଭରି ରହିବ ହସର ବିନ୍ଦୁଟିଏ। ଜୀବନ ସହିତ ଜୀବିକା ହେବ ସ୍ୱର୍ଣ୍ଣିମ। ଚାଲନ୍ତୁ ଫେବୃଆରୀ 7 ତାରିଖ ପାରାଦୀପରେ ଭାରତର ସର୍ବବୃହତ ତୈଳ ବିଶୋଧନାଗାରର ଲୋକାର୍ପଣରେ ସାମିଲ ହେବା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ହାତ ମିଶାଇ ସମୟର ଚକକୁ ବୁଲେଇ ଦେବା। ଚାଲନ୍ତୁ ପ୍ରଗତିରେ ସାମିଲ ହେବା।
ଓଡ଼ିଶାର ପୂର୍ଣ୍ଣ ବିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ସୁରକ୍ଷିତ। ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବ ଭାରତର ପ୍ରମୁଖ ରାଜ୍ୟ ଓଡ଼ିଶା ହେବ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରଗତିର ପ୍ରୟୋଗଶାଳା।